ଯେଉଁ କଥା ଭାବିଲେ ଶିହରି ଉଠେ, କାରଣ 16,000 ଫୁଟ ଉପରେ ଯେଉଁଠି ଅକ୍ସିଜେନର ଅଭାବ, ଯେଉଁଠି ବରଫାବୃତ, ଯେଉଁଠି ପାଣି ଟୋପା ପାଇଁ ବରଫ ତଳିବାକୁ ପଡ଼େ, ପ୍ରବଳ ଥଣ୍ଡା, ତୋଲୋଲିଂ, ଦ୍ରାସ ଏସବୁ ଜାଗାରେ -60 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ହେଇଯାଏ। ସେ ଅଞ୍ଚଳରେ ଲଢ଼େଇ କରିବା କେତେ କଷ୍ଟକର, ଯିଏ ତାର ଅନୁଭୂତି ଜାଣିଛି ତାକୁ ବ୍ୟାଖ୍ୟା କରିପାରିବ। ତେଣୁ ସେ ଯେଉଁ ପରିସ୍ଥିତିରେ ସମ୍ମୁଖୀନ ହେଇଥିଲୁ, ଶତ୍ରୁ ଯେତେବେଳେ ବଙ୍କର ଭିତରେ, ଆମେ ଓପନରେ, ମାନେ ଆମେ ଚଢ଼ୁଛୁ, ତେଣୁ ସେ ଜାଗାରେ ଯେଉଁ ଲଢ଼େଇ ହେଇଛି ଏବଂ ସେଥିପାଇଁ ଆମର ଯେଉଁ ବୀର ଯବାନ ଶହୀଦ ହେଇଛନ୍ତି, ସେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଯେତିକି କହିଲେ ମଧ୍ୟ କମ୍ ହେବ। କାରଣ ପାକିସ୍ତାନୀମାନେ ଯେତେବେଳେ ଭାରତ ବନ୍ଧୁତ୍ୱର ହାତ ବଢ଼େଇଥିଲା ବାଜପେୟୀଙ୍କ ନେତୃତ୍ୱରେ, ସେତେବେଳେ ସେମାନେ ପ୍ଲାନ୍ କରୁଥିଲେ ଭାରତ ଉପରେ ଗୋଟେ ଆକ୍ରମଣ କରିବା ପାଇଁ ଏବଂ ବଳପୂର୍ବକ କାଶ୍ମୀରକୁ ଅକ୍ତିଆର କରିବା ପାଇଁ। ସେହି ପରିସ୍ଥିତିରେ ସେମାନେ ଆସି ଲୁଚି ଛପି ଯେଉଁ ବଙ୍କର ଗୁଡ଼ିକ ବା ଉଚ୍ଚ ଉଚ୍ଚ ଶୃଙ୍ଗ ଗୁଡ଼ିକ ଅଧିକାର କରିନେଲେ ଏବଂ ମେ ମାସ 4 ତାରିଖରେ ଆମର ମେଷପାଳକ ପାଖରୁ ଖବର ପାଇଲୁ ଏବଂ 7 ତାରିଖରେ କନଫର୍ମ ହେଲା ପରେ ଜାମ୍ମୁ କାଶ୍ମୀର ବାଟାଲିୟନ, ଇନଫେଣ୍ଟ୍ରି ବାଟାଲିୟନ ପ୍ରଥମେ ମୁଭ୍ କରିଥିଲା। ତାପରେ ଅନ୍ୟାନ୍ୟ ଆର୍ଟିଲେରୀ, ଟ୍ୟାଙ୍କ ଏବଂ ଏୟାର ଡିଫେନ୍ସ ଇଞ୍ଜିନିୟର୍ସ, ଅନ୍ୟାନ୍ୟ ଯେଉଁ ଆର୍ମସ ଅଛନ୍ତି ତାଙ୍କୁ ସହଯୋଗିତା କରିଥିଲେ। କିନ୍ତୁ ସେଇ ଦିନଗୁଡ଼ିକ ମନେ ପଡ଼ିଗଲେ ଆଜି ଦେହ ମଧ୍ୟ ଶିହରି ଉଠେ, କାରଣ ସେଇ ଯେଉଁ କଷ୍ଟପୂର୍ଣ୍ଣ ପରିସ୍ଥିତିରେ ଆମେ ଲଢ଼େଇ କରିଥିଲୁ ତା ଅବର୍ଣ୍ଣନୀୟ ଏବଂ ଯେତେ ଆମେ ସେଗୁଡ଼ିକୁ ମନେ ପକାଇବା ସେଥିରୁ ଆମ ଦେହ ଶିହରି ଉଠିବ। ଏବଂ ଏଇ ଆମର ଓଡ଼ିଶା ମାଟିରେ ପ୍ରଥମ ଥିଲେ, ଶହୀଦ ଥିଲେ ସର୍ଜେଣ୍ଟ ରାଜକିଶୋର ସାହୁ, ଯିଏକି ଚାରବାଟିଆ ନିବାସୀ। ତାପରେ ଏଇ ଓଡ଼ିଶାର ଓଡ଼ିଆ ମାଟିର ବୀର ସନ୍ତାନ ପଦ୍ମପାଣି ଆଚାର୍ଯ୍ୟ, ମେଜର ପଦ୍ମପାଣି ଆଚାର୍ଯ୍ୟ ମହାବୀର ଚକ୍ରରେ ସମ୍ମାନିତ ହୋଇଥିଲେ। ସବୁଠୁ ଦୁଃଖର ବିଷୟ, ଯଦିଓ ସେ ଓଡ଼ିଶାର ସନ୍ତାନ, ଓଡ଼ିଆର ବୀର, ତାଙ୍କ ପାଇଁ କୌଣସି ରାସ୍ତା ବା କୌଣସି ସ୍ମୃତିସ୍ତମ୍ଭ ନିର୍ମାଣ ହେଇନି କିମ୍ବା କୌଣସି ରାସ୍ତା ନାମିତ ହେଇନାହିଁ। ତେଣୁ ଇଏ ଗୋଟିଏ କ୍ଷୋଭର ବିଷୟ। ଡିମାଣ୍ଡ ରହିଛି, କିନ୍ତୁ ତା ପାଇଁ ଯେତେବେଳେ 2001ରେ ମୁଁ ଏଇଠି ଏଡାମ କମାଣ୍ଡାଣ୍ଟ ଥିଲି, ତା ଲାଗି ଚେଷ୍ଟା ହେଇଥିଲା। ସେତେବେଳେ ରାଜେନ୍ଦ୍ରନ ଥିଲେ ଗଭର୍ଣ୍ଣର, କିନ୍ତୁ ତା ପରବର୍ତ୍ତୀ ସମୟରେ ସେଟା ଶିଥିଳ ପଡ଼ିଗଲା ଏବଂ ସେଟା ଆଜି ପର୍ଯ୍ୟନ୍ତ ହେଇପାରେ ନାହିଁ। ତେଣୁ ଆମର ସେତେବେଳେ କାର୍ଗିଲ ଯୁଦ୍ଧରେ 10 ଜଣ ଓଡ଼ିଆ ଶହୀଦ ହେଇଥିଲେ। ୟା ବ୍ୟତୀତ ଆମର 542 ଜଣ ଭାରତୀୟ ସୈନ୍ୟ ସେଠି ପ୍ରାଣବଳି ଦେଇଥିଲେ ଏବଂ ଯେଉଁମାନେ କ୍ଷତ ବିକ୍ଷତ ହେଇଥିଲେ ଏବଂ ଅଙ୍ଗ ହରାଇଥିଲେ, ସେମାନେ ବହୁ ବର୍ଷ ଧରି ବିଭିନ୍ନ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଇ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି ତାହା କହିବା କଷ୍ଟ। ତେଣୁ ସେମାନେ ମଧ୍ୟ ତାଙ୍କର ମଧ୍ୟ ଯେଉଁ ସାକ୍ରିଫାଇସ୍ ରହିଥିଲା ତାକୁ ମନେ ପକାଇଲେ ଆଜି ଦେହ ଶିହରି ଉଠେ ତାଙ୍କ ଉଦ୍ଦେଶ୍ୟରେ ଏବଂ ଦେଶବାସୀ ଯେଉଁ ପ୍ରକାରର ଭାଷା ସେତେବେଳେ କରିଥିଲେ। କାରଣ ଆପଣ ମନେ ଥିବ, ବର୍ତ୍ତମାନ ସେରଶାହ ପିକ୍ଚରରେ ଯେଉଁ "ଦିଲ ମାଙ୍ଗେ ମୋର", ଏ "ଦିଲ ମାଙ୍ଗେ ମୋର" ସେତେ କୁହାହେଇଥିଲା, ସେଇଟା ଥିଲା ସବୁଠୁ ବଡ଼। Thank you.
ମୁଁ ହେଉଛି ବ୍ରିଗେଡିୟର ପଟ୍ଟନାୟକ, ରେଜିମେଣ୍ଟ ଅଫ୍ ଆର୍ଟିଲରୀରେ ମୋର କମିଶନ। ମୁଁ 71ରେ କମିଶନ ହେଲା ପରେ ବାଂଲାଦେଶ ୱାର୍ ଫାଇଟ୍ କରିଥିଲି, ତାପରେ କାର୍ଗିଲ ୱାର୍ ଆସିଯାଇଥିଲା। ନା, ଆମର କଥା ମେନ୍ ଥିଙ୍ଗ ପଚାରିବା ଇଚ୍ଛା ଅଛି, ସମସ୍ତେ ଜାଣିବା କଥା କାହିଁକି ଆମେ ବିଜୟ ଦିବସ ମନାଉଛୁ। ବିଜୟ ଦିବସ ହେଉଛି 60 ଦିନର ଲଢ଼ାଇ ପରେ ପାକିସ୍ତାନ ଯେଉଁ ଆମ ଏରିଆକୁ ଇନଗ୍ରେସ୍ କରିଯାଇଥିଲା, ଯେଉଁ ଏରିଆକୁ ଅକ୍ୟୁପାଇ କରିଯାଇଥିଲା, ତାକୁ ଆମେ ଏଇ ଦିନ 26 ଜୁଲାଇରେ ତାଙ୍କୁ ବାହାର କରିଦେଇଥିଲୁ। ପୁରା ଭାବରେ ପାକିସ୍ତାନ ଯେଉଁ ଏରିଆ କ୍ୟାପଚର କରିଥିଲା, ଆମେ ତାକୁ ସମସ୍ତଙ୍କୁ ବାହାର କରିଦେଇଥିଲୁ। ସେଇଥିରେ ଏଇ ଅପରେସନ୍ ଯେଉଁଟା 60 ଦିନ ଚାଲିଥିଲା और 60 ଦିନ ଚାଲିଲା ପରେ 527 ଜଣ ଆମର ଯବାନ ମୃତ୍ୟୁ ପ୍ରାପ୍ତି ହୋଇଥିଲା। ଆଉ ସେଥିପାଇଁ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ଫ୍ୟାମିଲିମାନଙ୍କୁ ମନେ ପକାଇବା ପାଇଁ ଆମେ ଯେଉଁ ୱିନ୍ କରିଥିଲୁ କାର୍ଗିଲ ୱାର୍, ତାକୁ ଆମେ ବିଜୟ ଦିବସ ହିସାବରେ ମନାଉଛୁ। ମେନ୍ ଏମ୍ ହେଲା ଯେଉଁମାନେ ପରଗତି ପ୍ରାପ୍ତ କରିଛନ୍ତି, ଯେଉଁମାନେ ଇଞ୍ଜର୍ଡ ହେଇଥିଲେ, ସେମାନଙ୍କୁ ଆଜି ଯେମିତି ହେଲେ ମନେ ପକାଇବା କଥା। ସେଇ କଥା ପାଇଁ ଆମେ କାର୍ଗିଲ ୱାର୍ରେ ମୁଁ ଆର୍ଟିଲେରୀରେ ଥିଲି। ଆର୍ଟିଲେରୀ ଆମେ ଡାଇରେକ୍ଟଲି ଫାଇଟ୍ରେ ଯାଉନୁ, କ୍ୟୁଁକି ଆମ ଗନ୍ସ ଗୁଡ଼ା 50, 30 କିଲୋମିଟର, 40 କିଲୋମିଟର ପଛରେ ଥାଏ। କିନ୍ତୁ ଆମେ ଆକ୍ଟିଭ ପାର୍ଟ ନେଇଥିଲୁ ସେଇ ଇଏରେ, ଯୁଦ୍ଧରେ। ବାଂଲାଦେଶଟା ହେଉଛି ଯେଉଁ ହେଉଛି ପ୍ଲେନ୍ରେ ହେଇଥିଲା ଲଢ଼ାଇଟା, ପ୍ଲେନ୍ ଏରିଆରେ ଥିଲା। ବୋଥ୍ ଇଷ୍ଟର୍ଣ୍ଣ ବର୍ଡର ଆଉ ୱେଷ୍ଟର୍ଣ୍ଣ ବର୍ଡର ପ୍ଲେନ୍ ବର୍ଡର ଥିଲା।
କିନ୍ତୁ କାର୍ଗିଲଟା ହେଉଛି ମାଉଣ୍ଟେନିୟସ୍, ଯେମିତି ଆଗରୁ କହିଥିଲେ 16,000 ଫୁଟରେ ଯେଉଁ ଲଢ଼େଇ ହେଉଥିଲା, ଯେଉଁ ବଙ୍କର ହେଉଥିଲା, ଜଷ୍ଟ ଇମାଜିନ୍ ଉପରେ ଚଢ଼ିବା ପାଇଁ ଯେଉଁଠି ଅକ୍ସିଜେନ୍ ବହୁତ କମ୍, ଉପରେ ଚଢ଼ିବା ପାଇଁ ବହୁତ ମୁସ୍କିଲ ହୁଏ, ସେଥିରେ ସେମାନେ ଯାଇ ସେ ବଙ୍କରକୁ ଅକୁପାଇ କରୁଥିଲେ। ସେଇଟା ହେଉଛି ମେନ୍ କଥା। ସେଇଥିପାଇଁ ଆମର କ୍ୟାଜୁଆଲିଟି ବହୁତ ହେଇଥିଲା, ଆଉ ସେଇ ଜିନିଷଟାକୁ ମନେ ରଖିବା କଥା।
Firstly, it's an honor today that Kargil Divas, 26 July, and I'm sure everybody knows the country that 26 July 1999 जो कारगिल का युद्ध हुआ था, जो कारगिल का वॉर हुआ था, हमारे जवानों ने, हमारे ऑफिसर्स ने, हमारे इंडियन आर्मी ने जिस तरह का सराहनीय परफॉर्मेंस किया था, आप लोगों ने सबने पढ़ा होगा। आज हम वही दिवस जो है उनकी इस विक्ट्री को सेलिब्रेट करने के लिए करते हैं और जितने शहीद थे हम उनको याद करते हैं, नमन करते हैं, इसलिए एक सेरेमनी करते हैं यहाँ पे भुवनेश्वर में। एंड मेरा सौभाग्य है कि मैं कमांडर छत्तीसगढ़ उड़ीसा का हूँ। मेरा हेडक्वार्टर रायपुर में, आज यहाँ पे हूँ मैं, तो इसलिए मैंने कहा कि ये अवसर जो है ग्रेस करूंगा एंड नमन प्रदान करूंगा। Not only that, I urge every citizen of the state of Odisha and Chhattisgarh कि please remember the soldiers who are giving their life for the sake of the country. Today, हम सब हैं, हम सब हैं because soldier है। Please remember the soldiers and don't discount a soldier. एक सोल्जर जो है अपना जिंदगी, अपना घर छोड़ के जाता है देश की रक्षा करने के लिए, उसको याद कीजिए। That's all I have to say, and we wish you a very happy Kargil Divas. It's a major victory that we had. एक battlefield जो था, highest battlefield, one of the, apart from Siachen, Kargil is located very high, and the way soldiers responded, the way the regiments and battalions responded, my salute to them, and that's what I have to say. Thank you very much, and Jai Hind.
Today happens to be the Kargil Vijay Divas. I'm sure the nation knows the importance of this particular day. In 1999, on this particular day, we finally made sure that the intrusion which took place in Kargil were finally thrown back. We had tremendous sacrifices on that particular day, not particularly the whole month and previous to it. And it is to the undaunting courage of our soldiers, the men, the JCOs, the officers, particularly the young officers of the Indian Army, which made sure that from those heights, which if you have had a look at those heights of Kargil, you would realize how daunting they are and how inhumane they are to be recaptured once somebody is sitting on top. It was only possible because of the unflinching loyalty and the sincerity of our officers and men and their love for the motherland, our country. And so today, on this particular day, we have gathered here to pay our homage, our respect to those who have lost their lives for the glory of our country, their motherland, Bharat Mata. Jai Hind, all the best.